ସମସ୍ତଙ୍କୁ ନମସ୍କାର। ମୁଁ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ନବୋଦୟର ଏକ ପ୍ରଶ୍ନ ଉପରେ ଆଲୋଚନା କରିବା। ପୂର୍ବରୁ ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିଛନ୍ତି ଏବଂ ଏହାର ଉତ୍ତର ସରଳ ଉପାୟରେ ଆମେ ବୁଝିସାରିଛନ୍ତି। ବର୍ତ୍ତମାନ ଆଉ ଏକ ପ୍ରଶ୍ନ ଦେଖିବା। ଚାଲନ୍ତୁ, ପ୍ରଶ୍ନଟି ହେଉଛି 507 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରିକି ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରେ? ପ୍ରଶ୍ନ ହେଲା 507 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରିକି ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରେ? ତ ଉତ୍ତର ହେଲା 507କୁ ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରିକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା 507, 570, 705, 750। ଏଠାରେ 570 ଥରେ ମାତ୍ର ବ୍ୟବହାର ହେଇଛି, 570 ଥରେ ମାତ୍ର ବ୍ୟବହାର ହେଇଛି, 705 ଥରେ ମାତ୍ର ବ୍ୟବହାର ହେଇଛି ଏବଂ 750ରେ ମଧ୍ୟ ସଂଖ୍ୟା ଗୁଡ଼ିକ ଥରେ ମାତ୍ର ବ୍ୟବହାର ହେଇଛି। ତ କେଉଁ ସଂଖ୍ୟା ଗୁଡ଼ିକ ହେବ ନାହିଁ ଆମେ ଆଲୋଚନା କରିବା। 075 ସଂଖ୍ୟାଟି ହେବ ନାହିଁ, 050 ସଂଖ୍ୟାଟି ହେବ ନାହିଁ, କାରଣ ଏହି ସଂଖ୍ୟାର ତୃତୀୟ ସ୍ଥାନରେ 0 ଅଛି, ଯାହାର ମୂଲ୍ୟ କିଛି ନାହିଁ। ଏହାକୁ 75 ବୋଲି କହିବା। ଏହା ଦୁଇ ଅଙ୍କ ବିଶିଷ୍ଟ ହେବ ଏବଂ ଏହା ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଏଠାରେ 7 ଦୁଇଥର ବ୍ୟବହାର ହେଇଛି, ତେଣୁ ପ୍ରଶ୍ନରେ ଅଛି ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରିକି ସଂଖ୍ୟା ଗଠନ କରାଯିବ। ତେଣୁ ଏଠାରେ 7 ଦୁଇଥର ବ୍ୟବହାର ହେଇଛି, ଏଠାରେ 5 ଦୁଇଥର ବ୍ୟବହାର ହେଇଛି ଏବଂ ଏଠାରେ ଅନ୍ୟ ସଂଖ୍ୟା ବ୍ୟବହାର ହେଇଛି, 8 ସଂଖ୍ୟାରେ ନାହିଁ, ତେଣୁ ଏହି ସଂଖ୍ୟାଟି ବ୍ୟବହାର ହେଇଛି। ତେଣୁ ଏଇଭଳି ସଂଖ୍ୟା ହେବ ନାହିଁ ଏବଂ ଏଇ ଚାରୋଟି ସଂଖ୍ୟା ହିଁ ହେବ। ତ ଆପଣମାନଙ୍କ ପାଇଁ ତୁମ ପାଇଁ କାମ ଏବେ ଦେଖିବା। ତୁମ ପାଇଁ କାମ ହେଲା 806 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରିକି ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରେ? 908 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରିକି ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରେ? 409 ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରିକି ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରେ? ଏହିପରି ଆପଣଙ୍କୁ ତିନୋଟି ପ୍ରଶ୍ନ ଦିଆଯାଇଛି। ଆପଣ ମନରୁ ବହୁତ ଗୁଡ଼ିଏ ପ୍ରଶ୍ନ ତିଆରି କରନ୍ତୁ ଏବଂ ନିଜେ ଅଭ୍ୟାସ କରନ୍ତୁ। ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଠିକ୍ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ପ୍ରଶ୍ନରେ।